ତ ପିଲାମାନେ ଷ୍ଟାର୍ଟ କରିବା। ଏଠି 11 ନମ୍ବର ଅଛି କୋଶ୍ଚିନ୍, 5ଟି କଲମ ଓ 6ଟି ପେନସିଲର ଦାମ ମିଶି 9 ଟଙ୍କା। ଆରେ ବଢ଼ିଆ ରେଟ୍ ତ ଅଛି। କେଉଁଠି ଏ ଦୋକାନଟା ଅଛି, କାହା ଘର ପାଖରେ ମୋତେ ଜଣାଇବ କମେଣ୍ଟରେ, ମୁଁ ଯାଇକିରି କିଛି କଲମ ପେନସିଲ୍ କିଣିଦେବି। ଅଫର୍ ବୋଧେ ଚାଲିଛି। ଆଚ୍ଛା ହଉ, 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା। ଆମେ ଜାଣିଛେ ଗୋଟିଏ କଲମର ଦାମ ଯେତିକି ହେବ, 5ଟି କଲମର ଦାମ 5 ତା ଦେହରେ ଗୁଣିଦେଲେ ସେତିକି ଟଙ୍କା ହେବ। ଆମେ ଲେଖିବା, ଜାଣିନେ ତ ଏଠି କାହା ରେଟ୍ କେତେ, ଆମେ ଲେଖିଲେ ମନେକର ପିଲାମାନେ ଗୋଟିଏ କଲମର ଦାମ କେତେ, ଯେତେବେଳେ ଆମେ ଜାଣିନଥାଉ ଆମେ ସେତେବେଳେ କ'ଣ ନେଉ, ଗୋଟିଏ କଲମର ଦାମ ଏକ୍ସ ଟଙ୍କା। ଗୋଟିଏ କଲମର ଦାମ କେତେ ଟଙ୍କା? ଏକ୍ସ ଟଙ୍କା। ଓ ଗୋଟିଏ ପେନସିଲର ଦାମ କେତେ ଜାଣିନେ, ତେଣୁ ୱାଇ ଟଙ୍କା ନେଇଯିବା। ପେନସିଲର ଦାମ ପଢ଼ିପାରିବନି କିଏ ରେ, ମୁଁ ଲେଖିଦେଉଛି ଠିକରେ। ପେନସିଲର ଦାମ କେତେ ନା ୱାଇ ଟଙ୍କା। ଆଚ୍ଛା ପିଲାମାନେ, ଗୋଟେ କଲମର ଦାମ ଏକ୍ସ ଟଙ୍କା, 5ଟା କଲମର ଦାମ 5 ଗୁଣନ ଏକ୍ସ 5x ଟଙ୍କା, ଗୋଟେ ପେନସିଲର ଦାମ ୱାଇ ଟଙ୍କା, 6ଟା ପେନସିଲର ଦାମ 6 ଇଣ୍ଟୁ ୱାଇ 6y ଟଙ୍କା। ତ ପିଲାମାନେ ତମେ ଜାଣିବା ପାଇଁ ଏ ଏକ୍ସଟାକୁ ମୁଁ ଟିକେ କଲର୍ କରିଦିଏ, ଜାଣିପାରିବ। ଏକ୍ସ ଟଙ୍କା, ଏଠି ପେନସିଲର ଦାମ ୱାଇ ଟଙ୍କା। ଆଚ୍ଛା ଠିକ୍ ହେଇଗଲା, ଗୋଟେ କଲମର ଦାମ ଏକ୍ସ ଟଙ୍କା, ଗୋଟେ ପେନସିଲର ଦାମ ୱାଇ ଟଙ୍କା। ତେଣୁ ପ୍ରଶ୍ନ କ'ଣ କହୁଛି ଆମର ପିଲାମାନେ, ଯେ ଗୋଟିଏ କଲମର ଦାମ ଯେତିକି, 5ଟା କଲମ ଆଉ 6ଟା ପେନସିଲର ଦାମ ମିଶିକିରି 9 ଟଙ୍କା। ତାମାନେ ଆମେ ଏଠି ଲେଖିଦେବା ଡାଇରେକ୍ଟ ପ୍ରଶ୍ନାନୁସାରେ, ପିଲା ଦେଖିବେ ପ୍ରଶ୍ନାନୁସାରେ କ'ଣ, ଗୋଟେ କଲମ ଏକ୍ସ, 5ଟା କଲମ 5x ଟଙ୍କା, ମିଶାଣ 6ଟା ପେନସିଲ ତା ସାଙ୍ଗରେ ମିଶିବ, ଗୋଟେ ପେନସିଲ ୱାଇ, 6ଟା ପେନସିଲ କି 6 ଗୁଣନ ୱାଇ 6y ଟଙ୍କା, ମିଶିଗଲେ ହେବ 9। ଇକ୍ୱେସନ୍ I ହେଲା। ବର୍ତ୍ତମାନ ଗୋଟେ ଇକ୍ୱେସନ୍ ବାହାରିଗଲା। ଆମେ ସେଇପରି ପୁଣି ଆଉ ଗୋଟେ ଦେଇଛି ରେଟ୍, କ'ଣ ଦେଇଛି ପୁଣି କହିଛି ପୁନଃ ଯଦି ତୁମେ 3ଟା କଲମ କିଣିବ ଆଉ 2ଟା ପେନସିଲ କିଣିବ ପୁଣି ହେବ 5 ଟଙ୍କା। ଆରେ ପିଲାମାନେ 3ଟା କଲମ କିଣିଲେ କେତେ ନା, 3ଟା କଲମ କିଣିଲେ ସେମିତି 3x ଟଙ୍କା, 2ଟା ପେନସିଲ କିଣିଲେ ସେମିତି 2y ଟଙ୍କା, ଗୋଟେ ପେନସିଲକୁ ୱାଇ, 2ଟାକୁ 2y, ଇଏ ବି ମିଶିଗଲେ ରେଟ୍ କେତେ ହେବ 5 ଟଙ୍କା। ଅଫର୍ ଚାଲିଛି, ତୁମେ ଯେଉଁଟା କିଣିପାରିବ, ଆଇଦର କ'ଣ କରିବ ନା 5ଟି କଲମ 6ଟି ପେନସିଲ କିଣିପାରିବ 9 ଟଙ୍କାରେ, ଅର୍ ତୁମେ 3ଟା କଲମ 2ଟା ପେନସିଲ କିଣିପାରିବ 5 ଟଙ୍କାରେ। କିନ୍ତୁ ଆମକୁ ତ କିଣିବାର ଅଛି କ'ଣ ନା ଗୋଟାଏ କଲମ ଆଉ ଗୋଟେ ପେନସିଲ। ଆକୁ ଆମେ କାଲକୁଲେସନ୍ କରିକି ତା ରେଟ୍ ବାହାର କରିବା। ଆକ୍ଚୁଆଲି ଗୋଟେ କଲମ ଆଉ ଗୋଟେ ପେନସିଲର ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଦାମ କେତେ ଜାଣିବା କେମିତି, ଆକୁ ଠିକ୍ରେ ଦେଖ ପିଲାମାନେ। ଆମେ ଜାଣିଛେ ଏଠି ସାଙ୍ଗେ ସାଙ୍ଗେ ଅପସାରଣ ପକାଇଦେବା ଯେତେବେଳେ ଏମିତି ଦୁଇଟା ଇକ୍ୱେସନ୍ ଥିବ। କ'ଣ କରିବା, ଏଠି ଏକ୍ସ ଦୁଇଟା ଅଲଗା ଅଲଗା ଅଛି, ୱାଇ ଦୁଇଟା ବି ଅଲଗା ଅଲଗା ଅଛି। ଆରେ ବାବାରେ, ଆଇଦର ଏକ୍ସ କିମ୍ବା ୱାଇ ଯାହାକୁ ହେଲେ ଆମକୁ ଗୋଟେ କାଟିବାକୁ ପଡ଼ିବ। ଆମେ ତ ୱାଇ କି ସାଧାରଣ କାଟିଦେଉ, ତେବେ ଏଠି ୱାଇରେ 2 ଅଛି, ଏଠି 6 ଅଛି, ଆକୁ କେମିତି 6 କରିବା ନା ଆଧିରେ 3 ଗୁଣିଦେବା, 6 ହେଇଯିବ। ଆଉ ଇଏ ତ କିଛି ଦରକାର ନାହିଁ, ତ 6 ଅଛି। ଆଉ ଆମେ ଲେଖ ପିଲାମାନେ, ଆମେ ଲେଖିବା ଏଠି ଇକ୍ୱେସନ୍ I ଗୁଣନ କେତେ କିରେ, ଆଇରେ କିଛି ଗୁଣିବାନି 1, କାହିଁକିନା ସିଏ ଯାହା ଅଛି ସେୟା ରହିବ। ପୁଣି ଲେଖିବା ଇକ୍ୱେସନ୍ ଡବଲ I ହେଲା, ଇକ୍ୱେସନ୍ ପୁରା ନ ଲେଖି ମୁଁ ଇ କ୍ୟୁ ତାପରେ ଏନ୍ ଲେଖିଦେଉଛି, ଇକ୍ୱେସନ୍ ଏମିତି ଲେଖିପାରିବା। ଇଣ୍ଟୁ ଆ ଦେହରେ ଗୁଣିବା 3, ଗୁଣିକିରି ସମାନ ସମାନ କରି କାଟିବା। 1 ଗୁଣିଲେ କିଛି ନାହିଁ, ଯାହା ଥିଲା ପିଲାମାନେ ସେଇଆ ରହିଲା, ଆମର କ'ଣ ଅସୁବିଧା ଅଛି। ଏଠି 3 ଗୁଣିବା, 3 3 9 ଏକ୍ସ ପ୍ଲସ୍ 3 ଦୁଣେ 6 ୱାଇ is equal to 3 ପଞ୍ଚା 15 ହେଇଗଲା। ବର୍ତ୍ତମାନ ଆମେ ଗୋଟେ କାମ କରିବା, ଆକୁ କ'ଣ କରିବା ନା ବର୍ତ୍ତମାନ ସମାନ ଚିହ୍ନ ଅଛି, ଏ ଦୁଇଟା ସମାନ ସମାନ, ଆକୁ ମାଇନସ୍ ହେଇଗଲେ କଟିଯିବ, ସେଥିପାଇଁ ବିୟୋଗ କଲେ ଲେଖିଦିଅ ଏଠି, ବିୟୋଗ କଲେ, ବିୟୋଗ କଲେ କ'ଣ ହେବ, ବିୟୋଗ କଲେ ସାଙ୍ଗେ ସାଙ୍ଗେ ଚିହ୍ନ ବଦଳିଯିବ ପିଲାମାନେ, ଚିହ୍ନ ବଦଳେଇ ଦେଲେ ଏଇଟା ତ କଟିଯିବ। 5 ଏକ୍ସରୁ ମାଇନସ୍ 9 ଏକ୍ସ, 5ଟା ଏକ୍ସ ଥିଲା ମାଇନସ୍ 9ଟା ଏକ୍ସ ତା ଦେହରେ ଯିବ। ଆମେ ଲେଖିବା ମାଇନସ୍ 4ଟା ଏକ୍ସ, ବହୁତ ମାଇନସ୍ ଅଛି, ମାଇନସ୍ ରହିବ, 4ଟା ଏକ୍ସ is equal to ଏପଟରେ ମାଇନସ୍ 15 ପ୍ଲସ୍ 9 ଗଲା ନା ମାଇନସ୍ 6। ଭଲ କରି ଦେଖିବା, ଦୁଇ ଜଣଙ୍କର ମାଇନସ୍ ଅଛି, ଏକ୍ସ ସମାନ ମାଇନସ୍ 6 ବାଇ ମାଇନସ୍ 4, ଆରେ କଟିଗଲା 6 ବାଇ 4। ପୁଣି ୟାକୁ ଯଦି ଛୋଟ କରିବା ଲଘିଷ୍ଠ ହେଲା, 2ରେ କାଟିଲେ 3ରେ ପିଲାମାନେ 3 ହେବ, ଏପଟରେ 2ରେ କାଟିଲେ 2 ହେବ, ଉଭୟଙ୍କୁ 2 2ରେ କାଟିଦେଲେ 3 ବାଇ 2 ଟଙ୍କା। ତମକୁ ସାର୍ ଏ 3 ବାଇ 2 ଟଙ୍କାଟା କେମିତିଆ କ'ଣ, ଆମେ ତ କେବେ ଦୋକାନରେ ଦେଇନୁ। ଏକ୍ସ ଟଙ୍କା ମାନେ 3 ବାଇ 2 ଟଙ୍କା, ଗୋଟେ ପେନସିଲ୍ କି 3 ବାଇ 2 ଟଙ୍କା। ଭଲ କରି ଦେଖିଲେ ଆକ୍ଚୁଆଲି କ'ଣ ଜାଣିଛ ଏଇଟା ପିଲାମାନେ, 3 ଟଙ୍କାକୁ 2 ଭାଗ କଲେ କେତେ ହେବ ନା ହରିଲେ ତମର 1.5 ଟଙ୍କା ପଡ଼ିବ, 1 ବାଇ 5 ଟଙ୍କା ଜାଣିଛ, ପାଖାପାଖି।
1 ଟଙ୍କା 50, ପାଖାପାଖି ତ କ'ଣ ପୁରା ତ 1 ଟଙ୍କା 50 ପଡ଼ିବ। ଆଉ ତେବେ ପୁନଶ୍ଚ ଆମ ପାଖରେ ସବୁ ହେଇଗଲା, ଏକ୍ସର ମୂଲ୍ୟ ବାହାରିଗଲା। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଯେକୌଣସି ଇକ୍ୱେସନ୍ ପୁଟ୍ କର, ଆଧିରେ କର ବା ଆଧିରେ କର, ୱାଇର ମାନ ପାଇଯିବ। ଲେଖିଦିଅ ଏଠିକି ଏକ୍ସର ମାନକୁ କେଉଁଠି ପକେଇବା? ଇକ୍ୱେସନ୍ ଆଇରେ ପକେଇବ ନା ଡବଲ I? Double ଆଇଟା ଛୋଟ ଅଛି, ପକେଇଦିଅ। ଇକ୍ୱେସନ୍ ଡବଲ ଆଇରେ କ'ଣ କରିବା? ବସାଇଲେ ବସେଇଦେବା, ବସେଇ ଦିଅ ନହେଲେ ଶୁଏଇ ଦିଅ, ଯାହା କରୁଛ କର। ନେଇକିରି ଏକ୍ସ ଯେଉଁଠି ଅଛି ଡବଲ ଆଇରେ ସେଠି ଲେଖିଦିଅ। 3 ଇଣ୍ଟୁ ଏକ୍ସ, ଏକ୍ସ ଜାଗାରେ କେତେ ପଡ଼ିବ? 3 ବାଇ 2 ପକା, ଭଗ୍ନାଂଶ ପକେଇଲେ ସୁବିଧା ହେବ। 15 ଲେଖିଲେ ପୁଣି 15 ବାଇ 10 ଲେଖିବ, ଅସୁବିଧା ହେବ। 3 ବାଇ 2, 3 into x plus 2 y is equal to 5। ଠିକ୍ରେ ଦେଖିବା, 3 3 9 ବାଇ 2 plus 2 y is equal to 5। ଠିକ୍ରେ ଦେଖିଲେ 2 y is equal to 5 minus 9 by 2। ଦେଖିବା ଏପଟରେ ମାଇନସ୍ କରି ଦେଖିଲ, 2 କି 2, 2 ପଞ୍ଚା 10 ମାଇନସ୍ 9 ସମାନ 1 ବାଇ 2। ଆମେ ଦେଖିବା ଖାଲି ୱାଇଟା କ'ଣ, ଏପଟେ 2 ଗୁଣା ହେଇଥିଲା, ସେପଟେ ଯାଇ ହରା ହେବ, ହରା ହେଲେ ସେପଟେ ଅଲରେଡ଼ି 2 ଅଛି, ଇଏ ଯାଇକିରି ତା ଦେହରେ ଗୁଣା ହେଇଗଲା, 2 ଦୁଣେ 4, 1 ବାଇ 4 ଟଙ୍କା। ଆକ୍ଚୁଆଲି 1 ବାଇ 4 ଟଙ୍କା କେତେ କିରେ? ଟଙ୍କାଟାର 4 ଭାଗରୁ ଭାଗେ। ଗୋଟେ ଟଙ୍କାକୁ 4 ଭାଗ କର, 4 ଜଣଙ୍କ ଭିତରେ ସାଙ୍ଗ ଭିତରେ ବାଣ୍ଟି ଦିଅ, ଭାଙ୍ଗିକିରି ଛେଚିକିରି ନେବନି, ପଇସା କରି ନେଲେ ଆମର ପାଖାପାଖି ପଡ଼ିବ କେତେ ଜାଣିଛ? 25 ପଇସା ପଡ଼ିବନି? 25 ପଇସା ଆଜିକାଲି ତ ଆଉ ଚଳୁନି, ସେ ଆଗରୁ ଚଳୁଥିଲା 25 ପଇସା। ତେବେ 1 ବାଇ 4 ଟଙ୍କା ବା 25 ପଇସା ତମେ ଦେଇପାରିବ। ଏଇଠି ଲେଖିଦେବ, ଅତଏବ ଗୋଟିଏ କଲମର ଦାମ କେତେ? 1 ଟଙ୍କା 50 ପଇସା, ତ 1 50 ପ। ଓ ଗୋଟିଏ ତମେ ଲେଖିଦେବ ଏଠି ଗୋଟିଏ ଓ ପେନସିଲର ଦାମ, ଗୋଟିଏ ପେନସିଲର ଦାମ, ପେନସିଲର ଦାମ କେତେ କିରେ? 25 ପଇସା। 25 ପଇସା ତମେ ଦବା ଶିଖିଛ? ଆଚ୍ଛା ହଉ ପିଲାମାନେ, କ୍ୱେଶ୍ଚନ୍ ସରିଗଲା, ତମେ ଆନ୍ସର ଆର କରିଦେବ। ନେକ୍ସଟ କ୍ୱେଶ୍ଚନ୍କି ଆମେ ଯିବା। ତ ପିଲାମାନେ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ନମ୍ବର 11। ଏଇଟା 11 ତ ସରିଲା, ଏଇଟା 12 ନମ୍ବର। ହଁ ପିଲାମାନେ, ଏଇଟା 12 ନମ୍ବର ଚେଞ୍ଜ କରିଦେବା, ନମ୍ବରଟା ସେଇଆ ଦିଆହେଇଛି। ଆଚ୍ଛା 12 ନମ୍ବର ଆମେ ପିଲାମାନେ ଦେଖିବା, ଦେଇଛି ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ଖାଲି ପିତା ପୁତ୍ର ଉପରେ ଦେଇଛି। ତେବେ ପିଲାମାନେ ଏଠି ଆମେ ଟିକେ ଗୋଟେ ଛୋଟ ରଫ୍ କରିଦେଲେ ବୁଝିପାରିବା, ଟିକେ ସହଜ ହେବ। ପିତା ପୁତ୍ର ବୁଝିପାରିଲ? ହଁ, ପିତା କଲରା ପିତା, ପିତା ବୁଝିପାରୁନୁ? ବୁଝିପାରିବ, ସବୁ ପଚାରିବ କହିଲେ ବୋଲି ପିତା ପଚାରିବୁ। ଆରେ ବାପା ପୁଅ, ବାପା ପୁଅର ବୟସ ହେଲା। ଆଚ୍ଛା ଏଥର ବୁଝିପାରିଲୁ, ଭଲ ହେଲା, ଖୁସି ହେଲି ମୁଁ। ତେବେ ଦେଖେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ପୁତ୍ରର ସାନ, ମନେକର ପୁଅର ବୟସ ଗୋଟେ ଅନୁମାନ କର ଗୋଟେ 10, ବାପାର ବୟସ କେତେ ହେଇଥିବ ଗୋଟେ କୁହ? କ'ଣ 12? କାଇଁ ବାପା ପୁଅ 2 ଜଣ ଯାକ 12, ପଞ୍ଚମ କ୍ଲାସରେ ପଢ଼ୁଥିବେ ନା? କହିଲା 12। ଆରେ ବାପା ତା ବୟସର 3 ଗୁଣ, ପୁଅର 10 ହେଲେ ବାପା 30 ହେଇଥିବ। କେତେ ହେଇଥିବ? 30। ହଁ, ରାଇଟ୍ ଆନ୍ସର, ବଢ଼ିଆ। ଆଉ କ'ଣ, ପୁଅ 10 ହେଲେ ବାପା ତାର 3 ଗୁଣ ହେବ, ଦେଖିଲ 30। ଆଚ୍ଛା ମୁଁ ଯଦି ସମାନ ଦେଇଦେବି ତାହେଲେ 10ରେ 3 ଗୁଣି ଦେଲେ ହେବ 30, ନୁହେଁ କି? ତାହେଲେ 3 ଗୁଣନ 10 ଲେଖିଦେବି 30। ତାମାନେ ପୁଅର ବୟସ ଯାହା ହେବ ତା ଦେହରେ 3 ଗୁଣ ଦେଲେ ବାପାର ବୟସ ହେଇଯିବ। ଏଇ ତ ଆଉ କ'ଣ ଏଇଆ। ତେବେ ଲେଖିବା ଆରମ୍ଭ କରିବା ପିଲାମାନେ, ସହଜିଆ ଆନ୍ସରଟା ତମମାନଙ୍କୁ ତ ସବୁ ଆସିବ ଏଇଟା। ଆଉ କ'ଣ, ଆମେ ଜାଣିନେ ବାପାର କେତେ ପୁଅର କେତେ, ଆମେ ଲେଖିଲେ ଛୋଟ ଆଗେ ପିତାକୁ ଯାହା ନେବା ପୁତ୍ରକୁ ଆଉ ଗୋଟେ କ'ଣ ନେବା। ଆମେ ଲେଖିଲେ ମନେକର ଏଠି ପିଲାମାନେ, ମନେକର ପିତାର ବୟସ ଏକ୍ସ, ପିତାର ବୟସ କେତେ? ଏକ୍ସ ବର୍ଷ। ସଇଲା, ପୁତ୍ରକୁ ଆଉ ଗୋଟେ ୱାଇ ନେବା। ଆଉ କ'ଣ, ପୁତ୍ରର ବୟସ, ଆମ ପୁତ୍ର ମାନେ କିଛି ନୁହଁ ରେ, ପୁଅର ବୟସ ବୁଝିଗଲା ଏଥରେ? ଆଚ୍ଛା ହଉ, ୱାଇ ବର୍ଷ, ପିତାକୁ ଏକ୍ସ ପୁଅକୁ ୱାଇ। ଆମେ ଜାଣିଛେ ପୁଅ ବୟସରେ 3 ଗୁଣି ଦେବା, ପୁଅ ମାନେ କେତେ? ୱାଇରେ 3 ଗୁଣିଲେ ବାପାର ବୟସ ଏକ୍ସ ହବ। ପିଲାମାନେ ଭାରି କନଫ୍ୟୁଜ ହୁଅନ୍ତି, ଏକ୍ସରେ 3 ଗୁଣି ଦିଅନ୍ତି, ଆରେ ବାପା ବୟସରେ 3 ଗୁଣିଲେ ବାପାକୁ 90 ହେଇଯିବ, ପୁଅକୁ ସେଇ 10 ଥବ, ବୁଝିଗଲା? ତେବେ ପିଲାମାନେ ଦେଖିବା ପ୍ରଶ୍ନାନୁସାରେ, ଆମେ ଏଠି ଲେଖିବା ପ୍ରଶ୍ନାନୁସାରେ କ'ଣ କହୁଛି, ବାପାର ବୟସ ପୁଅ ବୟସର 3 ଗୁଣ। ଯେମିତି ଆମେ ଦେଖିଲେ ବାପାର ବୟସ କେତେ? ଏକ୍ସ। ଏକ୍ସ ହେଉଛି କେତେ ନା ପୁଅ ବୟସ ୱାଇ। ପୁଅର ବୟସ ଯଦି ଏଠି ୱାଇ ହେଲା, ୱାଇରେ 3 ଗୁଣିଲେ ବାପାର ବୟସ ସାଙ୍ଗେ ତ ସମାନ ହବ। ଦେଖୁନ, X is equal to 3y। ପିଲା ଏଠି ଭୁଲ ଲେଖିଦିଅନ୍ତି, 3x is equal to y, ଜମା ଲେଖିବନି। ବାପାଙ୍କ ବୟସ ବଡ଼, ତେଣୁ ଛୋଟରେ ଗୁଣିଲେ ବଡ଼ ହେବ। ହେଲା ଇକ୍ୱେସନ୍ I. ଠିକ୍ ସେହିପରି ଭାବରେ ଏଇଟା ଇକ୍ୱେସନ୍ I ସରିଲା। 12 ବର୍ଷ ପରେ, ଆରେ 12 ବର୍ଷ ପରେ କ'ଣ ଘଟିବ ଲେଖିଦେବା, କଲର୍ ଚେଞ୍ଜ କରିଦେବା ଇକ୍ୱେସନ୍ ଗୁଡ଼ା ଖାଲି ଆମେ ଆଦେ ଲେଖିବା। 12 ବର୍ଷ ପରେ, 12 ବର୍ଷ ପରେ କ'ଣ ହବ? ଯଜ୍ଞ ହବ। ହଉ ଦେଖିବା, କୁମ୍ଭ ମେଳା ନୁହଁ। ଆଚ୍ଛା ଦେଖିବା 12 ବର୍ଷ ପରେ କ'ଣ ହେଲା ନା ବାପାଙ୍କର ବୟସ କେତେ ହବ ଲେଖିଦିଅ, ପିତାର ବୟସ ବା ପିତାଙ୍କ ବୟସ ହେଲା, ପିତାଙ୍କ ବୟସ ଲେଖ, ପିତାଙ୍କ 12 ବର୍ଷ ପରେ ପିତାଙ୍କ ବୟସ, ପିତା 12 ବର୍ଷ ବଢ଼ି ନଥିବେ, ଏକ୍ସ ପ୍ଲସ୍ 12, ବାପାଙ୍କୁ ଯାହା ହେଇଥିବ 30, 12 ବର୍ଷ ପରେ 42, ମନେକର 30 ନେଇଛି ପିଲାମାନେ, ଭାବନି 30 ହେଇଗଲା ବାପାଙ୍କୁ ଏତିକି ବର୍ଷ, 12 ବର୍ଷ ପରେ ହେଲା ଏକ୍ସ ପ୍ଲସ୍ 12 ବର୍ଷ। ଆଚ୍ଛା ପୁଅର ବୟସ 12 ବର୍ଷ ପରେ, ମୁଁ ଏଠି ଗାର ମାରି ଦେଉଛି, ତମେ ଲେଖିବ, ଗାର ମାନେ ତା ଉପରେ ଯାହା ଲେଖା ହେଇଛି। 12 ବର୍ଷ ପରେ ପୁତ୍ରର ବୟସ, ପୁତ୍ରର ବୟସ କିଏ କହିଲାଣି ସେଇ 10 ଥବ। ଆରେ ପୁଅ କ'ଣ ବଢ଼ିବନି ନା ପୁଅ 12 ବର୍ଷ ସାଙ୍ଗେ ଶୋଇଥବ? ତେବେ ପୁଅର ଶୋଇଲେ ବି ବୟସ ବଢ଼ିବ ରେ। ପୁଅର ବୟସ ହେଲା ବା, ଆଚ୍ଛା ହଉ, ୱାଇ ପ୍ଲସ୍ 12, 12 ବର୍ଷ ଠିକ ଅଛି। ପୁଅର ପା ୱାଇ ବର୍ଷ ଥିଲା, ପୁଅ ବଢ଼ିବ 12, ବାପା ବଢ଼ିବେ 12, ସରିଲା। କିନ୍ତୁ ପ୍ରଶ୍ନ କ'ଣ କହୁଛି ନା କହୁଛି ସେ ଯେଉଁ 12 ବର୍ଷ ପରେ ପୁଣି ଯେତେବେଳେ ହିସାବ କରିବା କ'ଣ ହବ ନା ପିତାଙ୍କର ବୟସ ପୁତ୍ର ବୟସର 2 ଗୁଣ। ଆମେ ଲେଖିବା ପୁନଶ୍ଚ କ'ଣ ହେଇଯାଇଛି ଏଠି, ପୁନଶ୍ଚ ଆମେ ଯଦି ଦେଖିବା ପ୍ରଶ୍ନାନୁସାରେ କ'ଣ, ପ୍ରଶ୍ନ ଅନୁସାରେ ଆଉ ଗୋଟେ ଘଟଣା ଘଟିଛି ନା ବାପାଙ୍କର ବୟସ ଏଇଟା, ପୁଅର ବୟସ ଏଇଟା, ଏ ଯେଉଁ ପୁଅ ବୟସର 2 ଗୁଣ ହବ ବାପାର ବୟସ। ଆରେ ବାବାରେ, ତାମାନେ ବାପାଙ୍କର ବୟସ ଯାହା ଅଛି ସେଇଆ ଥବ, ପୁଅର ବୟସରେ ଯଦି ଆମେ 2 ଗୁଣିଦେବା, ପୁଅର ବୟସ କେତେ ଅଛି ୱାଇ ପ୍ଲସ୍ 12, ତା ଦେହରେ ଯଦି ଆମେ 2 ଗୁଣିଦେବା ତେବେ ବାପାଙ୍କ ବୟସ ସହିତ ସମାନ ହେଇଯିବ। ତେବେ ଦେଖ ଏଠି ପିଲାମାନେ, ବାପାଙ୍କର ବୟସ 12 ବର୍ଷ ପରେ ଏତିକି ଥବ, ପୁତ୍ରର ବୟସ ଏତିକି, ତା ଦେହରେ 2 ଗୁଣି ଦେଲେ ଆ ସହିତ ସମାନ ହେଇଯିବ। ଆକୁ ଟିକେ କାଲକୁଲେସନ୍ କରିଦେବା, ଏକ୍ସ ପ୍ଲସ୍ 12 is equal to ଏଠୁ ଗୁଣି ଦିଅ 2y plus 2ରେ ୱାଇ ଗୁଣିଲେ, ଦେଖ ପିଲାମାନେ ଏଇଟା 2ରେ ୱାଇ ଗୁଣା ହେବ, ପୁଣି 2ରେ 12 ଗୁଣା ହେବ, ପ୍ଲସ୍ 2ରେ 12 ଗୁଣିଲେ 12 ଦୁଣେ 24। ଆମେ ଗୋଟେ କାମ କରିବା, ଏଠି 2ୱାଇଟା ଏପଟରେ ଅଛି, ଏପଟକୁ ପଳେଇ ଆସୁ, 12ଟାକୁ ସେପଟକୁ ନେଇଯାଅ। ଏକ୍ସ 2y ଏପଟକୁ ପଳେଇ ଆଇଲା, ଜାଣିଛେ ସମାନ ଏପଟ ସେପଟ ହେଲେ ମାଇନସ୍ ଚିହ୍ନ ଲାଗିଯିବ, ଚିହ୍ନ ଚେଞ୍ଜ ହେବ। X minus 2y is equal to 24 ସେପଟରେ ଅଛି, 12 ସେପଟକୁ ଗଲା, ମାଇନସ୍ 12। ପିଲାମାନେ ଦେଖିପାରୁଛ, x minus 2y is equal to 24ରୁ 12 ଗଲେ 12, ଇକ୍ୱେସନ୍ 2। ପିଲାମାନେ ସରିଲା। ବର୍ତ୍ତମାନ ଇକ୍ୱେସନ୍ I କି ଆଉ ଡବଲ I କି ଲକ୍ଷ୍ୟ କର। ଏଠି ଗୋଟେ ସହଜ କାମ କରିବା, ଅତି ସହଜରେ ହେଇଯିବ, କିଛି କରିବାନି। ଇକ୍ୱେସନ୍ 1ରେ ପିଲାମାନେ ଭଲ କରି ଦେଖ ଦେଇଛି, ଏକ୍ସର ମୂଲ୍ୟ କେତେ ନା 3y, ଯୋଉଠି ଏକ୍ସ ଦେଖିବ ସେଠି 3y ପକେଇ ଦିଅ। ଆମେ ଲେଖିଦେବା ଇକ୍ୱେସନ୍ 1ରୁ, ହେଲା ବୁଝି ହେଉଛି, 1ରେ 1ର 1କୁ 2ରେ ବସେଇଦେବା, ମାନେ 1ରେ ଯେଉଁ ଏକ୍ସର ମୂଲ୍ୟ ଥିଲା 2ରେ ବସେଇଦେବା। ବର୍ତ୍ତମାନ ଏଠି ଆମେ ଲେଖିଦେବା, ଏମିତି ବି ଲେଖିଦେଇ ପାରିବା ପିଲାମାନେ, ଏଠିକି ମୁଁ କରିଦେଉଛି, କ'ଣ ଲେଖିବା ଦେଖିବା, ଇକ୍ୱେସନ୍ ଆଇର ମାନ ଡବଲ ଆଇରେ ବସେଇଲେ ଏମିତି ଲେଖିଦିଅ, ଇକ୍ୱେସନ୍ ଆଇର ମାନ, ଆଇର ମାନ କେତେ କିରେ, ଆଇରେ କେତେ ଥିଲା ଏକ୍ସର ମାନ 3y, ଆଇର ମାନ ଡବଲ I ରେ ବସାଇଲେ, ଲେଖା ତମର, ତମେ ଯେମିତି ଲେଖିପାରିବ, ଭାଷା ଟିକେ ବଦଳେଇ ଦେଇପାର, ବସାଇଲେ ସ୍ଥାପନ କଲେ ଯେମିତି ଲେଖିବ, ଆଇର ମାନ ଡବଲ ଆଇରେ ବସାଇଲେ, ତେବେ ଡବଲ ଆଇରେ ଏକ୍ସ ଜାଗାରେ ଆମେ କ'ଣ ବସେଇଦେବା ନା 3y, କ'ଣ ବସେଇବା ଏଠି ନା ଡବଲ ଆଇରେ ଲେଖା ହେଇଛି କ'ଣ ଏକ୍ସ ମାଇନସ୍ 2y, ଆଉ ଥରେ ଲେଖିଦେଉଛି 12। ଠିକରେ ଦେଖ ଏକ୍ସ ଜାଗାରେ ସେ କହୁଛି ଏକ୍ସ ଲେଖ ନା, ଲେଖ 3y। ମୁଁ କହିଲି ବଢ଼ିଆ କଥା, 3y minus 2y ସମାନ 12, 3yରୁ 2y ଗଲେ କେତେ କିରେ, ତିନିଟା ୱାଇରୁ ଦୁଇଟା ୱାଇ, ୱାଇ ସମାନ 12, ୱାଇ କିଏ କିରେ, ପୁଅର ବର୍ତ୍ତମାନ ବୟସ, ମନେକର ପିତାର ବୟସ, ଆରେ ପିତାର ବର୍ତ୍ତମାନ ବୟସ ଲେଖିଦିଅ, ବର୍ତ୍ତମାନ ବୟସ, ବର୍ତ୍ତମାନରେ ମୋର ଆଉ ଏଠି ଧ୍ୟାନ ନାହିଁ, ପିତାର ବର୍ତ୍ତମାନ ବୟସ ଏକ୍ସ, ପୁତ୍ରର ସେମିତି ବର୍ତ୍ତମାନ ବୟସ, ଆରେ ଏଠି କଲର କରିଦିଏ ରେ, ଜାଣିପାରିବନି। ଆଁ ପୁତ୍ରର ବର୍ତ୍ତମାନ ବୟସ ଦେଖ ଏଠି ପିଲାମାନେ, ପିତାର ବର୍ତ୍ତମାନ ବୟସ ଆଉ ପୁତ୍ରର ବର୍ତ୍ତମାନ ବୟସ ଆମେ ନେଇଛେ, ବର୍ତ୍ତମାନ ବୟସ ୱାଇ ବର୍ଷ, ପିତାର ବର୍ତ୍ତମାନ ବୟସ ଏକ୍ସ, ପୁତ୍ରର ୱାଇ ବର୍ଷ। ତେବେ ପୁତ୍ରର ବର୍ତ୍ତମାନ ବୟସ 12 ବର୍ଷ ବାହାରିଗଲା। ବର୍ତ୍ତମାନ ଆମର କାମ ପିତାର ବୟସ ବାହାର କରିବା। ତେବେ ୱାଇ ଯଦି 12, ଇକ୍ୱେସନ୍ 1ରେ ପକେଇଦେବା। ଲେଖ, ୱାଇର ମାନକୁ କୋଉଠି ବସେଇବା ନା ଇକ୍ୱେସନ୍ ଆଇରେ ବସାଇଲେ, ପୁଣି ନେଇ ବସେଇବ? ହଁ, ବସାଅ। ଯେମିତି ଆଇରେ ବସେଇଲେ ଏକ୍ସ ସମାନ କେତେ ବାହାରିଗଲା ନା 3 ୱାଇ ଲେଖା ହେଇନି? 3 ୱାଇ ଲେଖ, 3 ଇଣ୍ଟୁ 12, 36 ବର୍ଷ। ଅତଏବ କ'ଣ ହେଇଗଲା? ଏକ୍ସ ମାନେ କିଏ ରେ? ପିତାର ବୟସ 36, ପୁତ୍ରର ବୟସ 12। ଅତଏବ ପିତାର ବୟସ କେତେ କିରେ? 36 ବର୍ଷ। ଓ ପୁତ୍ରର ବୟସ କେତେ କିରେ? 12 ବର୍ଷ। ସରିଲା ପିଲାମାନେ? ଓକେ, ଗଣିତ ବଢ଼ିଆ କରି କରିଦେବ। ଏଇଟା ମୁଁ ରଫ୍ ଲେଖିଥିଲି ଏଇଟା ବୁଝିବା ପାଇଁ, ବାକି ତମମାନେ ଲେଖିଦେବ। ସରିଲା। ତେବେ 13 ନମ୍ବରକୁ ଯିବା ପିଲାମାନେ। ନମ୍ବର 13 ଦେଖିବା। 13 ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇବା, ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେମି କମିଯିବ। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କୋଶ୍ଚିନ୍ ଆମେ ପଢ଼ିଦେଲେ, ଆମେ ଏଥିରୁ ବୁଝିଲେ। ମୁଁ କିଛିଟା ଚିତ୍ର ଫିତ୍ର ଆଗରୁ କରିଦେଇଛି, କାହିଁକିନା ସମୟ ଟିକେ କମ୍ ହେବ, ତମମାନେ ଆରାମସେ ବୁଝିପାରିବ। ଦେଖ ପିଲାମାନେ, ଆୟତ କ୍ଷେତ୍ରର କଥା କହିଥିଲା, ମୁଁ ଗୋଟେ ଆୟତ କ୍ଷେତ୍ର ଏଠି କରିଦେଇଛି। ତମମାନେ ଜାଣିଛ ଆୟତ କ୍ଷେତ୍ରର ଦୈର୍ଘ୍ୟ ପାର୍ଟଟା ହେଉଛି ଏଇଟା। ଏଇ ଦୁଇଟା ବିପରୀତ ବାହୁକୁ ଦୈର୍ଘ୍ୟ କୁହାଯାଏ, ଇଏ ଦୁଇଟା ସମାନ ହେବ, ଏବଂ ଏଇ ଦୁଇଟା ବିପରୀତ ବାହୁ ଏପଟକୁ ଆଉ ଏପଟକୁ ପ୍ରସ୍ଥ କୁହାଯାଏ। ଆକୁ ଗୋଟେ ନାଁ ABCD ଦ୍ୱାରା ଆମେ ଦେଇ ପାରିବା। ଯେତେବେଳେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ, ଏଇ ପ୍ରଶ୍ନ ଭିତରେ ତିନିଟା ଜିନିଷ ଦେଇଛି, ଗୋଟେ ଦୈର୍ଘ୍ୟ ଦେଇଛି, ଗୋଟେ ପ୍ରସ୍ଥ ଦେଇଛି, ଗୋଟେ କ୍ଷେତ୍ରଫଳ କଥା କହିଛି। ଆରି ବିଷୟରେ ଆମର ଆଲୋଚନା ହେଉଛି। ତେବେ ପିଲାମାନେ, ଦୈର୍ଘ୍ୟକୁ ମୁଁ ଏଠି ଏକ୍ସ ନେଲି, ପ୍ରସ୍ଥକୁ ୱାଇ ସେମି ନେଇଗଲି, ସେମିରେ ଦେଇଛି। ପିଲାମାନେ, ମୁଁ ଏଠି ଗୋଟେ ଲେଖିଦେଇଛି, ତମମାନେ ଏମିତି ଲେଖିବ। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ସେମିରେ ଅଛି, ପ୍ରସ୍ଥ ୱାଇ ସେମି ଲେଖିଦେଇଛି। କ୍ଷେତ୍ରଫଳଟା କେତେ? ଦୈର୍ଘ୍ୟ ପ୍ରସ୍ଥ ସେମି ସେମି, କ୍ଷେତ୍ରଫଳଟା ସବୁବେଳେ ବର୍ଗ ସେମିରେ ଥାଏ, ତମେ ଜାଣିଛ। ଦୈର୍ଘ୍ୟକୁ ଆମେ ଏକ୍ସ ନେଲେ, ପ୍ରସ୍ଥକୁ ୱାଇ ନେଲେ, କ୍ଷେତ୍ରଫଳ କହିଲେ ଏ ଦୁଇଟା ଗୁଣା ହେଇଯିବ, ଏକ୍ସ ଇଣ୍ଟୁ ୱାଇ। ଏପଟରେ ଉତ୍ତର ବାହାରିଗଲା ଏକ୍ସ ୱାଇ ବର୍ଗ ସେମି। ଆମେ ଏଟା ମନେକର ନେଇଛେ। ସେ କହିଛି ଯାହା ବି ଦୈର୍ଘ୍ୟ ଥିଲା ତା ଦେହରୁ 5 ସେମି କମିବ। କ'ଣ ହେବ? 5 ସେମି କମିବ। ଅର୍ଥାତ୍ ଦୈର୍ଘ୍ୟ ଥିଲା 5, ବୁଝି, ସରି, ଦୈର୍ଘ୍ୟ ଥିଲା ଏକ୍ସ, ତା ଦେହରୁ ଆମର ଯେତେବେଳେ କମିବ 5, ଦୈର୍ଘ୍ୟ, ନୂଆ ଦୈର୍ଘ୍ୟଟା ହେଇଯିବ ପ୍ରଶ୍ନାନୁସାରେ ଏକ୍ସ ମାଇନସ୍ 5 ସେମି। ବୁଝି ହେଉଛି? ପୁଣି ପ୍ରସ୍ଥ କହିଛି 3 ସେମି ବଢ଼ିବ, ତାମାନେ ପ୍ରସ୍ଥ ହେବ ଏକ୍ସ ପ୍ଲସ୍ 3 ସେମି। କ୍ଷେତ୍ରଫଳ କ'ଣ ନା ଦୁଇ ଜଣଙ୍କୁ ଗୁଣି ଦିଅ। ସେ କହିଛି, କିନ୍ତୁ ଆଉ ଗୋଟେ କଥା କହିଛି, କହିଲେ ଯେଉଁ କ୍ଷେତ୍ରଫଳ ତମର ବାହାରିବ ପିଲାମାନେ, ଆମର ଯାହା ବାହାରିବ ଆଉ ଗୁଣିଦେଲେ ଜଣାପଡ଼ିଯିବ। ସେ କହୁଛି କିନ୍ତୁ ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯିବ। ଆରେ ପୁରୁଣା ଆଗରୁ ଯେଉଁ କ୍ଷେତ୍ରଫଳ ନଥିଲା ଏକ୍ସ ୱାଇ, ତାଠୁ 9 କମିଯିବ। ଆମେ କହିଲେ ଆରେ ବାବାରେ, ତାମାନେ ଏଇ ଦୁଇ ଜଣଙ୍କର କ୍ଷେତ୍ରଫଳ ଗୁଣିଦେଲେ ଯାହା ବାହାରିବ ଆଗ କ୍ଷେତ୍ରଫଳଠୁ 9 କମିବ। ତେବେ ଆମେମାନେ ଏଠି ଗୋଟେ କାମ କରିବା, ଏଇ ଇକ୍ୱେସନଟାକୁ ସଲ୍ଭ କରିଦେବା, ଦେଖିବା କ'ଣ ଆ ଦେହରୁ ବାହାରୁଛି, ଆକୁ ଗୁଣିବା ସହିତ ସମାନ କରିକିରି ଦେଖିବା। ପିଲାମାନେ, ଗୁଣନ ତମେ ଆଗରୁ ଶିଖିଛ। ତେବେ ଏକ୍ସରେ ଏ ଦୁଇଟିକା ଗୁଣନ କେମିତି ନା ଏକ୍ସରେ ଏକ୍ସ ଗୁଣା ହେଇଯିବ ଫାଷ୍ଟ, ସରି, ଏଇଟା ପ୍ରସ୍ଥ ୱାଇ ଥିଲା ପା, ୱାଇ ପ୍ଲସ୍ 3। ଠିକ୍ରେ ଦେଖିବା ପିଲାମାନେ, ୱାଇ ପ୍ଲସ୍ 3, ଏଇଟା କ'ଣ? ୱାଇ ପ୍ଲସ୍ 3, ପ୍ରସ୍ଥରେ ୱାଇ ବଢ଼ିଲା। ପିଲାମାନେ ଦେଖିବା, ଏକ୍ସରେ ୱାଇ ଗୁଣିଲେ ଆମର ପ୍ରଥମ କ'ଣ ହେବ? ଏକ୍ସ ୱାଇ ଇମ୍ପ୍ଲାଇଜ୍ ଦେଇଦିଅ, X into Y X Y, ଏକ୍ସରେ ତାପରେ 3 ଗୁଣା ହେବ, ପ୍ଲସ୍ 3 ଏକ୍ସ ଗୁଣା ହେବ ଏମିତି। ପିଲାମାନେ ଦେଖ, ଏକ୍ସରେ ୱାଇ ଗୁଣା ହେଲା ଏକ୍ସ ୱାଇ, ପୁଣି ଏକ୍ସରେ ଯାଇକି 3 ଗୁଣା ହେବ 3 ଏକ୍ସ, ପୁନର୍ବାର ପୁଣି ଆସିବ 5ରେ ପୁଣି ୱାଇ ଗୁଣା ହେବ ମାଇନସ୍ 5 ୱାଇ, ମାଇନସ୍ 5ରେ 3 ଗୁଣା ହେବ ମାଇନସ୍ 15, କାହିଁକିନା ମାଇନସ୍ 5 ପ୍ଲସ୍ 3, ମାଇନସ୍ ପ୍ଲସ୍ ମାଇନସ୍ 15। ଏପଟରେ ହେଲା ଏକ୍ସ ୱାଇ ମାଇନସ୍ 9, ଠିକ୍ ସେମିତି ଥାଉ। ପିଲାମାନେ, ଆମେ ଦେଖିବା ଏପଟରେ ଗୋଟେ ପ୍ଲସ୍ ଏକ୍ସ ୱାଇ, ଏପଟରେ ପ୍ଲସ୍ ଏକ୍ସ ୱାଇ, ଅର୍ଥାତ୍ ଏଇଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ଅର୍ଥାତ୍ ଦୁଇ ପଟରେ ସମାନ ସମାନ ଅଛି, ଆମେ ତାକୁ କାଟିଦେବା। ଏପଟରେ ରହିଲା ଆମର 3 ଏକ୍ସ ମାଇନସ୍ 5 ୱାଇ, ସେପଟକୁ ନେଇଯିବା, ମାଇନସ୍ 9 ଥିଲା ପ୍ଲସ୍ 15କୁ ସେପଟକୁ ପଳେଇବ, ସଂଖ୍ୟା ପାଖକୁ ସଂଖ୍ୟା। ଏପଟରେ ମାଇନସ୍ 15 ଯାଇ ପ୍ଲସ୍ 15 ହେଇଗଲା। ଠିକ୍ରେ ଦେଖିଲେ 15ରୁ 9 ଗଲେ ଆମର ଏଇଟା ରହିଲା ବୋଧେ 6 ହେଲା, 3 X minus 5 Y is equal to 6। ଏଇଟାକୁ ଇକ୍ୱେସନ୍ I ପକେଇଦେବା। କ'ଣ କଲେ? Equation I. ତେଣୁ ପୁନଶ୍ଚ ଆମର ଗୋଟେ ଇକ୍ୱେସନ୍ ବାହାରିଗଲା। ଏମିତି ବାହୁକୁ କମେଇକିରି ଗୋଟେ ଦୈର୍ଘ୍ୟ କମେଇ ପ୍ରସ୍ଥ ବଢ଼େଇଲେ ଏଇଆ ହେଲା। ତେବେ ପିଲାମାନେ, ଆମକୁ ଗୋଟେ ଇକ୍ୱେସନ୍ ମିଳିଗଲା, ଆମେ ଲେଖିବା ପୁନଶ୍ଚ। ପୁନଶ୍ଚ ଆଉ କ'ଣ କରିବା ନା ଆଉ ଥରେ ବି ସେ କହିଛି ପୁଣି ଯଦି ଏମିତି କଲେ ତ ଯାହା ବାହାରିଲା ବାହାରିଲା, ପୁନର୍ବାର ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଆଉ ପ୍ରସ୍ଥକୁ 2 ସେମି ବଢ଼େଇବା, ଆରେ ବାବାରେ ବାବା, ପୁଣି ଯାହା ଦୈର୍ଘ୍ୟ ଥିଲା ମୂଳକୁ ଫେରି ଆସ, ଏକ୍ସ ଥିଲା, ସେ କହୁଛି ପୁନଶ୍ଚ କ'ଣ କରିବା ନା ଏକ୍ସକୁ 3 ସେମି ବଢ଼େଇବା, ତାମାନେ ଦୈର୍ଘ୍ୟ ରହିବ 3 ସେମି। ଭଲ କି ଲକ୍ଷ୍ୟ କରୁଛ ଦୈର୍ଘ୍ୟ ପାର୍ଟରେ ଏଇଟା ଏକ୍ସ ଥିଲା, ଏଇଟା କମିଲା ବେଳେ ଏକ୍ସ ମାଇନସ୍ 5 ହେଇଥିଲା, ବର୍ତ୍ତମାନ ଆଉ ଥରେ ଏକ୍ସରେ 3 ବଢ଼ିଯାଉଛି। ପୁଣି କହୁଛି ପ୍ରସ୍ଥକୁ 2 ବଢ଼େଇଦେବା, ପ୍ରସ୍ଥ ୱାଇ ଅଛି, ପ୍ରସ୍ଥ ସିଧା ଲେଖିଲି ୱାଇ ପ୍ଲସ୍ 2 ହେଇଯିବ ପ୍ରସ୍ଥ। ସେ କହୁଛି ତେବେ କ୍ଷେତ୍ରଫଳଟା କେତେ ହେବ? ଏଇଟା ନୂଆ କ୍ଷେତ୍ରଫଳ। ସିଏ ଏଠି କହିଲା କ୍ଷେତ୍ରଫଳ କହିଲା ମାନେ ଆମେ ଗୁଣିଦେବା ସାଙ୍ଗେ ସାଙ୍ଗେ। ସେ କହିଲା ଏଇ ଯେଉଁ କ୍ଷେତ୍ରଫଳଟା କ'ଣ ହେଉଛି ନା 67 ବର୍ଗ ସେମି ବଢ଼ିଯାଉଛି। ଆଗରୁ ଯେଉଁ କ୍ଷେତ୍ରଫଳ ନଥିଲା ଏକ୍ସ ୱାଇ, ତାଠୁ 67 ବଢ଼ିଯିବ। ଆରେ ବାବାରେ, ସେ କହିଲା ପୁନର୍ବାର ଯଦି ତାର ବାହୁକୁ 3 ବଢ଼େଇଦେବା ଦୈର୍ଘ୍ୟକୁ, ପ୍ରସ୍ଥକୁ ବି 2 ବଢ଼େଇଦେବା, ଦୁଇଟାଙ୍କ ବଢ଼ିଲେ ତାକୁ ଗୁଣିକରି କ୍ଷେତ୍ରଫଳ ବାହାର କର, ଦେଖିବ ଯେ ଆଗ କ୍ଷେତ୍ରଫଳଠୁ 67 ଅଧିକ ହେଇଯାଉଛି। ଆମେ କହିଲେ ବାବାରେ ବାବା, ଆକୁ କାଲକୁଲେସନ୍ କରି ଦେଖିବା ଇଏ କେମିତିଆ କ'ଣ ହେଉଛି ନା ଏକ୍ସରେ ୱାଇ ଗୁଣିଲେ ଏଠି ବି ଏକ୍ସ ୱାଇ, ଏକ୍ସରେ 2 ଗୁଣିଲେ ଯେମିତି ଗୁଣିଥିଲେ ଟୁ ଏକ୍ସ ପ୍ଲସ୍ 3ରେ ୱାଇ ଗୁଣିଲେ ତିନି ୱାଇ ପ୍ଲସ୍ ତିନି ଦୁଣେ ଛଅ। ଆରେ ପିଲାମାନେ ଦେଖିଲ, ସେପଟରେ ହେଲା ସେଇ ଏକ୍ସ ୱାଇ ପ୍ଲସ୍ 67। ବର୍ତ୍ତମାନ ଆମେ ପୁଣି କରିଦେବା, ଏପଟରେ ଏଇଟା ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଏପଟରେ ରହିଲା two x plus three y is equal to 67 minus 6। କେତେ ହେବ 67ରୁ 6? ଚାହିଁଲେ ତୁମେ ଏଠି ଆଉଥରେ ଲେଖିଦେଇପାରିବ, ନହେଲେ ସେଇ ଲାଇନ୍ରେ ବି ଲେଖି ହେଇଥାନ୍ତା ଯେମିତି ଉପରେ ଲେଖିଛେ। ସମାନ 67ରୁ 6 ଗଲେ କେତେ ନା 61। କେତେ? 61। 67। ହଁ ବାସ୍, ଏଇଟା ଇକ୍ୱେସନ୍ ହେଇଗଲା 2। ବର୍ତ୍ତମାନ ଆମେ ଜାଣିଛେ ଇକ୍ୱେସନ୍ ଆଉ 1 ଆଉ 2କୁ ଆମେ ଯଦି କାଲକୁଲେସନ୍ କରିବା, ଦେଖ ଆ ଦେହରେ ଫାଇଭ୍ ୱାଇ ଅଛି, ଆ ଦେହରେ ଥ୍ରୀ ୱାଇ ଅଛି, ଆ 3 କି ତା ଦେହରେ ଗୁଣିଦେବା, ନହେଲେ ତା 5କୁ ଆ ଦେହରେ ଗୁଣିଦେବା, ଦୁଇ ଜଣଙ୍କୁ ଏକ୍ସଚେଞ୍ଜ କରିଦେଲେ ଏଇଟା କଟିଯିବ ନା କଟିବନି? ଆଚ୍ଛା ହଉ ପିଲାମାନେ, ଗୁଣିଦେବା ଇକ୍ୱେସନ୍ ଆଇରେ ୱାଇ ୱାଇ କି କ୍ୟାନସେଲ୍ କରିଦେବା ଆମେ। ୱାଇ ତ ସାଧାରଣତଃ ଆମେ କରିଦେଉଛୁ, ଏକ୍ସ ବି କରିହେବ, ଏକ୍ସ ଚାହିଁଲେ କରିପାରିବ, ୱାଇ ଚାହିଁଲେ କରିପାରିବ, ତୁମ ଇଚ୍ଛା। ତେବେ ଆମେ ୱାଇ କି କ୍ୟାନସେଲ୍ କରିଦେବା, ୱାଇ ଏଠି 3, ଆ ଦେହରେ 3 ଗୁଣିଦେବା, ଆର ଯେଉଁ ହେଲା ସହଗକୁ ଏଠି ଗୁଣିଦେବା, ଆର ସହଗକୁ ଏଠି ଗୁଣିଦେବା। ତେବେ ଆ ଦେହରେ 5 ଗୁଣିବା, ଆ ଦେହରେ 3 ଗୁଣିବା। ଦେଖିବା ପିଲାମାନେ, ଏଠି ମୁଁ ଗାର ପକାଇ ଦେଉଛି। ହଁ, ଏଟାକୁ ଲିଭେଇ ଦେବା, ଏଟା ଆଉ ଦରକାର ନାହିଁ, ଆମର ଜାଗା ବି ଦରକାର ହେଲାଣି, ଏଟା ବଡ଼ଟା ହେଇଯାଉଛି ତ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା, ଇକ୍ୱେସନ୍ I ଆଉ ଡବଲ୍ I କଥା ଚିନ୍ତା କରିବା। ଇକ୍ୱେସନ୍ ଆଇରେ କ'ଣ କରିବା, ଇକ୍ୱେସନ୍ I into ପିଲାମାନେ କ'ଣ କରିବା ନା ତା ଦେହରେ 3 ଗୁଣିବା। ଇକ୍ୱେସନ୍ I into 3, 3 3 nine X minus 15 Y, 3 ଗୁଣୁଛି ନା, ଏପଟେ 6 3 18 ହେଇଗଲା। ବର୍ତ୍ତମାନ ଇକ୍ୱେସନ୍ ଡବଲ୍ ଆଇରେ କ'ଣ କରିବି ନା 5 ଗୁଣିବି। 5 ଗୁଣିଲେ କ'ଣ ହେବ, ଆ ଦେହରେ 5 ଦୁଣେ 10 ଏକ୍ସ ମାଇନସ୍ 5, ସରି ପ୍ଲସ୍ ଅଛି ଏଠି, ପ୍ଲସ୍ 15 ୱାଇ is equal to 5 ଗୁଣିଲେ, ଆ ଦେହରେ 5 ଗୁଣିଲେ ରେ ବାବାରେ ବହୁତ ବଡ଼ ହେଇଯାଉଛି ନୁହଁ। ଦେଖିବା କ'ଣ ହେଉଛି ଏଠି, 61 ଇଣ୍ଟୁ 5, 61ରୁ 5 ଗଲେ କେତେ ଆମର ନା 61ରୁ 5 ଗୁଣିଲେ 5 କେ 5, 6 ପଞ୍ଚା 30, 305, 5 ଗୁଣିଲେ 5 କେ 5, 6 ପଞ୍ଚା 30। ଆଚ୍ଛା ହଉ, ବର୍ତ୍ତମାନ ଆମେ ଦେଖିବା ଦୁଇଟାଙ୍କ ଇକ୍ୱେସନକୁ ଯଦି ଯୋଗ କରିଦେବା କ'ଣ ହେବ। ଯୋଗ କରିଦେବା, ତେବେ ଯୋଗ କଲେ ଆମର ଚିହ୍ନ ବଢ଼େ ଆଉ ବଦଳାଇବାକୁ ପଡ଼ିବନି। ଏଠି ଲେଖିଦେବା ଯୋଗ କଲେ ହେଲା, ଯୋଗ ଲେଖିଦେବା ପିଲାମାନେ, ଯୋଗ କଲେ କ'ଣ ହେବ, 10 9 19 ଏକ୍ସ ହେବ, ଏ ଦୁଇଟା ତ କଟିଯିବ, ଏଠି ହେବ 19 ଏକ୍ସ, ଆଉ ଲେଖିବା ଦରକାର ନାହିଁ, 19 ଏକ୍ସ ସେପଟରେ ହେଲା, ଆକୁ ମିଶାଇ ଦେଲେ 8 5 13, 3 ଲେଖା ହେଲା 1, 1 1 2, 3 1 3, 323। ବର୍ତ୍ତମାନ 19 ଏକ୍ସକୁ 323, ଏକ୍ସକୁ କେତେ କିରେ 323 ବାଇ 19 ହେଲା କେତେ ନା 19 କେ 19, 10 29, 4, 29 ପରେ 30, 31 32, 13 ହେଲା 133, 19 ସତା 133, 17 ହେଇଗଲା। ତେବେ ଏକ୍ସ ମାନେ କ'ଣ ଦୈର୍ଘ୍ୟ, ଆମେ ନେଇଥିଲେ ଦୈର୍ଘ୍ୟକୁ ଏକ୍ସ, ତାମାନେ ଦୈର୍ଘ୍ୟ ହେଇଗଲା 17 ସେମି। ତେବେ ଏକ୍ସର ମୂଲ୍ୟକୁ ଆମେ କେଉଁଠି ପକେଇଦେବା ନା ଇକ୍ୱେସନ୍ କେଉଁଠି ପକେଇବା, ଆଇରେ ପକା, ଡବଲ ଆଇରେ ପକା, ଛୋଟ ଦେଖି ପକେଇ ଦିଅ, ଆ ଦେହରେ ପକଉନ, ଯେଉଁଥିରେ ପକଉଛ ପକ, ଏଇଠି ପକା, ସେଠି ପକା। ଇକ୍ୱେସନ୍ ଆଇରେ ବସାଇଲେ ଲେଖ ଏକ୍ସର ମାନକୁ କ'ଣ ଲେଖିବା, ଇକ୍ୱେସନ୍ ଆଇରେ ବସାଇଲେ ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ବସାଇଲେ, ଅଳ୍ପ ଅଛି ପିଲାମାନେ, ଇକ୍ୱେସନ୍ ଆଇରେ ଏକ୍ସର ମାନକୁ ବସାଇଦେଲେ କ'ଣ ହେବ ନା ଥ୍ରୀ ଏକ୍ସ ଲେଖିବା, three x minus five y is equal to six ନଥିଲା, ଆଉ ଥରେ ଭଲ କରି ଦେଖିବା। 3 ଇଣ୍ଟୁ ଏକ୍ସ ଜାଗାରେ ପକେଇବା 17 minus 5y is equal to 6। ବର୍ତ୍ତମାନ 17 ତିରି 51 minus 5y is equal to 6। ଭଲ କରି ଦେଖ, 5y is equal to 6 minus ଏପଟରେ 51 ହେଇଗଲା। 5y is equal to 51ରୁ 6 ଗଲେ ଆମର କେତେ ହେବ ନା 45, implies y is equal to 45। ଏଇଟା ମାଇନସ୍ 45ରେ ପିଲାମାନେ ଦେଖ, ଏଠି ମାଇନସ୍ 5y ଥିଲା, ବର୍ତ୍ତମାନ ମାଇନସ୍ 5y କି ମାଇନସ୍ 45 ମାଇନସ୍ ଥିଲା ଏଠି। ହଁ, ବର୍ତ୍ତମାନ y is equal to minus 45 by minus 5 କଟିଯିବ, ମାଇନସ୍ ମାଇନସ୍ 9 ହେଇଯିବ। ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 17 ସେମି, ଏଟାକୁ ସେମି ଲେଖିଦିଅ। ଅତଏବ ଆୟତକ୍ଷେତ୍ରର କ'ଣ, ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ସେମି? 17 ସେମି ଓ ପ୍ରସ୍ଥ କ'ଣ ହେଲା? 9 ସେମି। ବଡ଼ ଗଣିତଟା ପିଲାମାନେ ଠିକଠାକ ଲେଖିବ ତମମାନେ, ମୁଁ ଯେମିତି ବୁଝେଇଛି। ବର୍ତ୍ତମାନ ପିଲାମାନେ ଆୟତକ୍ଷେତ୍ରର ଦୈର୍ଘ୍ୟ 17, ପ୍ରସ୍ଥ 9 ହେଇଗଲା। ଲାଷ୍ଟ ଖାଲି ଆଉ ଗୋଟିଏ ଜିନିଷ ଅଛି, ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। କ୍ଷେତ୍ରଫଳ ପାଇଁ ଆମେ କ'ଣ କରିବା ନା ପୁଣି ଲେଖିଦେବା କ୍ଷେତ୍ରଫଳ, ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି। କ୍ଷେତ୍ରଫଳ ଏଇଠି ଲେଖିଦିଅ ପିଲାମାନେ, କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 17 ଗୁଣନ 9, 17 ନୂଆ 153। ଆଉ ସେମି ସେମି ଅଛି, କ୍ଷେତ୍ରଫଳ ମୁଁ କହିଥିଲି ବର୍ଗ ସେମି। ସରିଲା। ବର୍ତ୍ତମାନ ଏ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ତମମାନେ 13 ନମ୍ବର କରିଦେବ। ପୁଣି 14 ନମ୍ବର ଆମମାନେ ଦେଖିବା।